ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଆଜି ରବିବାର ଏୟାର ଫୋର୍ସଏସୋସିଏସନ ଓଡ଼ିଶାବାଲେଶ୍ଵର ଜିଲ୍ଲା ପକ୍ଷରୁ ବାଲେଶ୍ଵର ସିଟି ହସ୍ପିଟାଲପାଖ ନୂଆସାହିବାଲିଆଠାରେ ଅବସ୍ଥିତ କପିଳମୁନି ବୃଦ୍ଧାଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ଓ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। ନରରୂପୀ ନାରାୟଣ ସଦୃଶ୍ୟ ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟ କଲେ ଭଗବାନଙ୍କର ସେବା ଅନୁମାନ ହୁଏ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଥିଲେ। ଆଜି ଦିନ 10ଟା 30 ମିନିଟରେ କର୍ମକର୍ତ୍ତାମାନେ ବୃଦ୍ଧାଶ୍ରମରେ ପହଞ୍ଚି ହରି ସଂକୀର୍ତ୍ତନ ସରିବା ପରେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ସଂଗଠନର ସଭାପତି ଶ୍ରୀ ଶିବଦାସ କୁଣ୍ଡୁ, ସମ୍ପାଦକ ଶ୍ରୀ ମହେଶ୍ୱର ବେହେରା, ଉପସଭାପତି ଶ୍ରୀ ଗୋପୀନାଥ ଦାସ, ମହିଳା ୱିଙ୍ଗର ଶ୍ରୀମତୀ ସୁରଭି ପାଣି, ବେବୀ ପତି, ଜାନକୀ ରଣା, ସ୍ୱପ୍ନା କୁଣ୍ଡୁ, ଅନ୍ନପୂର୍ଣ୍ଣା ସ୍ୱାଇଁ, ସୁଦୀପ୍ତା ସାହୁ, ବିଜୟଲକ୍ଷ୍ମୀ ମିଶ୍ର, ଅନୁସୟା ସେଠୀ, ରେବତୀ ପଣ୍ଡା, ଅନିମା ନାୟକ ଏବଂ କାର୍ଯ୍ୟନିର୍ବାହୀ ସଦସ୍ୟମାନଙ୍କ ମିଳିତ ପ୍ରୟାସରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଭଜୁଥିଲେ ହରି ନାମ ଦିବାନିଶି, ପାପ ଆଉ ଦେହେ ନ ପାରଇ ପଶି। ଭଜୁଥିଲେ ହରି ନାମ ଦିବାନିଶି, ପାପ ଆଉ ଦେହେ ନ ପାରଇ ପଶି। ଯେବେ।